ପରିବର୍ତ୍ତନ ଓଡ଼ିଶା ପରିବାର ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। କରୋନାର ଦ୍ୱିତୀୟ ଲହରୀ ସାରା ଭାରତବର୍ଷକୁ ଆତଙ୍କିତ କରିଥିବା ବେଳେ ଓଡ଼ିଶାବାସୀଙ୍କ ଭରସା ଯୋଗ୍ୟ ସମାଜସେବୀ ଅନୁଷ୍ଠାନ ପରିବର୍ତ୍ତନ ଓଡ଼ିଶା ପରିବାର ପକ୍ଷରୁ ହାଟଡେଲାଙ୍ଗ ଲକ୍ଷ୍ମୀ ବଜାରଠାରେ ବାଟରେ ଆସୁଥିବା ବିନା ମାସ୍କର ଭାଇ ଭଉଣୀମାନଙ୍କୁ ପ୍ରଥମେ ହାତକୁ ସାନିଟାଇଜ୍ କରି ମାସ୍କ ପିନ୍ଧିବା ପାଇଁ ଦିଆଯାଇଥିଲା। ପରିବର୍ତ୍ତନ ଓଡ଼ିଶାର ପରିବାର ରାଜ୍ୟ ସଭାପତି ପ୍ରଦୀପ କୁମାର ନାୟକ ଏବଂ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ସାମଲ, ଆବାହକ ପୀତାମ୍ବର ଦାସ, ସୋସିଆଲ ମିଡିଆ ରାଜ୍ୟ ପ୍ରଭାରୀ ହରେକୃଷ୍ଣ ମହାରଣା, ବାବୁଲି ପ୍ରଧାନ, ନାରୀ ପ୍ରଗତି ପ୍ରଭାରୀ ରଶ୍ମିତା ବେହେରା, ତ୍ରିନାଥ ବାରିକ, ଯୁବଶକ୍ତି ଆବାହକ ଶୁଭେନ୍ଦୁ ସାହୁ, ହିମାଂଶୁ ମହାପାତ୍ର, ଶୁଭଲକ୍ଷ୍ମୀ ସେନାପତି ଉପସ୍ଥିତ ରହି ମାସ୍କ ବାଣ୍ଟିବା ସହ ଲୋକଙ୍କୁ ସଚେତନ କରାଇଥିଲେ। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ପରିବର୍ତ୍ତନ ଓଡ଼ିଶା ପରିବାର ରାଜ୍ୟସଭା ପ୍ରଦୀପ ନାୟକ। ଆମର ଆଜି ଡେଲାଙ୍ଗ ହାଟ ଡେଲାଙ୍ଗର ବା ଲକ୍ଷ୍ମୀ ବଜାରରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ଯେହେତୁ କରୋନାର ଦ୍ୱିତୀୟ ଲହରୀ ଆତଙ୍କିତ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ଲୋକଙ୍କର ମୃତ୍ୟୁ ସଂଖ୍ୟା ବଢ଼ୁଛି, ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ବାଣ୍ଟୁଛୁ। ଆମ ପରିବାର ସଦସ୍ୟ ଆମର ଦୁଇଟି ଭଉଣୀ ଏବଂ ଆମର ଦୁଇ ଭାଇ ଆସିଛନ୍ତି, ଯେଉଁମାନେ କି ପୁରୀରୁ ଆସିଛନ୍ତି। ଆମେ ମିଶି ଡେଲାଙ୍ଗର ଯେଉଁ ବାୟା ବଜାର ଲକ୍ଷ୍ମୀ ବଜାର ରହିଛି, ସେଠି ଆମେ ମାସ୍କ ବାଣ୍ଟୁଛୁ ଏବଂ ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସ୍ଥାନରେ ମାସ୍କ ବାଣ୍ଟିବୁ। ଆମେ ରଖିଛୁ ସୋମବାର ଦିନ ସତ୍ୟବାଦୀ ଏବଂ ପୁରୀ ସଦର, ତାପରେ ପୁରୀ ରଖିଛୁ। ବିଭିନ୍ନ ପ୍ରକାର ଜିଲ୍ଲାକୁ ଆମେ ଯିବା ପାଇଁ ବି ଆମ ଯେଉଁ ସଂଗଠନର ସବୁ ଜିଲ୍ଲାର ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଆଲଟମେଣ୍ଟ କରାଇଛୁ। ସମସ୍ତଙ୍କୁ ମାସ୍କ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ସମସ୍ତଙ୍କୁ କହିଛୁ ନିଜେ ସଚେତନ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଯଦି ବି କୌଣସି ଜାଗାରେ ଆମ ସଂଗଠନର ସଦସ୍ୟମାନଙ୍କର ଅସୁବିଧା ଅଛି, ସେ ଆମ ଟିମ୍ ସହିତ ଯୋଗାଯୋଗ କରିପାରିବେ। ଆମେ ଆମ ଗ୍ରୁପ୍ରେ ଯେଉଁ ରହିଛି, ଆମର ସୋସିଆଲ ମିଡ଼ିଆ ଗ୍ରୁପ୍ ରହିଛି, ସେ ଗ୍ରୁପ୍ରେ ଆମେ ଦେଇଛୁ, ଆମ କଣ୍ଟାକ୍ଟ ନମ୍ବର ଦେଇଛୁ, ଟିମ୍ କଣ୍ଟାକ୍ଟ ନମ୍ବର ଦେଇଛୁ। ସେମାନେ ଆମକୁ ଯୋଗାଯୋଗ କରିବେ ଏବଂ ଇମିଡ଼ିଏଟଲି ଯାହା ବି ତାଙ୍କ ପ୍ରତି ଦରକାର ସେମାନଙ୍କ ବ୍ୟବସ୍ଥା କରିବା ପାଇଁ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ରହିଛୁ। ଏବଂ ଆମେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ କି ସମସ୍ତେ ସଚେତନ ରହିବା ସହିତ ସୁରକ୍ଷିତ ରୁହନ୍ତୁ ଏବଂ ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧନ୍ତୁ। ଯଦି ବି କିଛି କାମ ନାହିଁ, ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ, କାରଣ କରୋନାର ପ୍ରଥମ ଲହରୀଠାରୁ ଦ୍ୱିତୀୟ ଲହରୀ ବହୁତ ଆତଙ୍କିତ କରୁଛି ଏବଂ ପ୍ରଥମ ଲହରୀର ଯେଉଁ ଯାହା ବି କିଛି ଗାଇଡ଼ଲାଇନ୍ ଥିଲା, ତା'ର ଟିକେ ଅଧିକା ହେଇଛି, ଚେଞ୍ଜ କରାହେଇଛି ଦ୍ୱିତୀୟ ଗାଇଡ଼ଲାଇନ୍। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାସ୍କ ବ୍ୟବହାର କରନ୍ତୁ ପ୍ରଥମତଃ। ଅଯଥା କିଛି କାମ ନଥିଲେ ଅଯଥାରେ ବାହାରକୁ ଆସନ୍ତୁନି, କାରଣ ଏଥିପ୍ରତି ବିପଦ ମଧ୍ୟ ରହିଛି। ତ ଆମେ ସମସ୍ତେ ସଚେତନ ରହିଲେ ଟୋଟାଲି ଆମ କରୋନା ହାରିବ, ଆମେ ପୁଣି ଜିତିବା ପୁନର୍ବାର। ସେଇଟା ହିଁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି।